କୋଭିଡ କଟକଣା ଭିତରେ ଚାଲିଛି ମହାମାୟୀଙ୍କ ମହାଷ୍ଟମୀ ପୂଜା। ଐତିହ୍ୟ ସହର କଟକରେ ନିରାଡମ୍ବର ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ରାଜ୍ୟର ଅନ୍ୟ ପ୍ରମୁଖ ସହରରେ ମଧ୍ୟ ସମାନ ସ୍ଥିତି। କଟକଣା ଯୋଗୁଁ ମାଙ୍କ ଦର୍ଶନ ନ ପାଇ ନିରାଶରେ ଫେରୁଛନ୍ତି ଶ୍ରଦ୍ଧାଳୁ।
ମଣ୍ଡପରେ ଶୋଭା ପାଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ଧୂପ, ଦୀପ, ନୈବେଦ୍ୟ ସହ ଚାଲିଛି ମହାମାୟୀଙ୍କ ମହାସପ୍ତମୀ ପୂଜା। ନଦୀରୁ ଜଳ ଆଣି ଘଟ ସ୍ଥାପନ ପରେ କଟକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। ପ୍ରଥମେ ନବପତ୍ରିକା ପ୍ରବେଶ ପରେ ପୂଜାପାଠ ଏବଂ ଚକ୍ଷୁଦାନ ପରେ ଦେବୀଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ତାପରେ ଚଣ୍ଡୀପାଠ ଏବଂ ଷୋଡ଼ଶ ଉପଚାର ପୂଜା ସହ ମହାସପ୍ତମୀ ପୂଜା କରାଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କଟକଣା ଭିତରେ ପୂଜା କରାଯାଉଛି। ପରଦା ଆଢ଼ୁଆଳରେ ପୂଜା ଚାଲିଥିବାରୁ ମାଙ୍କ ଦର୍ଶନ ନ ପାଇ ନିରାଶରେ ଫେରୁଛନ୍ତି ଶ୍ରଦ୍ଧାଳୁ।
ମଣ୍ଡପରେ ଦେଖିପାରୁନୁ, ସେଇଟା ଦୁଃଖର କଥା, ଯେହେତୁ କି କୋଭିଡ କଟକଣା ଯୋଗୁଁ। କିନ୍ତୁ ଯାହା ହଉ, ଏ ବର୍ଷ ମାଆଙ୍କ ପାଖରେ ଦର୍ଶନ ହେଇପାରୁଛି, ସେଇଟା ଆମ ପାଇଁ ଅତ୍ୟଧିକ ଖୁସିର କଥା।
ଦଶହରା ଦୁଃଖରେ ପାଳନ କରୁଛୁ ଆମେ। ଯାହାହେଲେ ମାଆଙ୍କର ବିଧିବିଧାନ ତ ହେବ, ତାକୁ ତ ଆଉ ଆମେ ବନ୍ଦ କରିପାରିବୁନି। ଆଉ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନିକି ଆମେ ପୂଜା କରିବାକୁ ପଡ଼ୁଛି।
ବ୍ରହ୍ମପୁରରେ ମଧ୍ୟ ନିରାଡ଼ମ୍ବର ଭାବେ ଚାଲିଛି ମାଙ୍କ ଆରାଧନା। ସହରରେ ପୂର୍ବରୁ 40ରୁ 45ଟି ମଣ୍ଡପରେ ପୂଜା ହେଉଥିବା ବେଳେ ଚଳିତ ବର୍ଷ କଟକଣା ପାଇଁ ମାତ୍ର 5ରୁ 6ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା। ସମ୍ବଲପୁର କାଳିବାଡ଼ି ପୂଜା ମଣ୍ଡପରେ ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯାଉଛି। ସରକାରଙ୍କ ସମସ୍ତ କୋଭିଡ ନିୟମ ମାନି ପୂଜା କରାଯାଉଥିବା ପୂଜା କମିଟି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦେବୀପୀଠଗୁଡ଼ିକରେ ମାଙ୍କର ଅଷ୍ଟମୀ ପୂଜା ହେଉଛି। ବାଲେଶ୍ୱର ରେମୁଣାସ୍ଥିତ ଅଷ୍ଟାଦଶ ଭୁଜା ଦୁର୍ଗାଙ୍କ ପୀଠରେ ମାଙ୍କ ମହାଷ୍ଟମୀ ପୂଜା ହେଉଛି। ଜୟପୁରରେ ମଧ୍ୟ ଚଳଚଞ୍ଚଳ ଦେବୀପୀଠ। ରୀତିନୀତି ଅନୁଯାୟୀ ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ମାଆଙ୍କ ସାମ୍ନାରେ ସେୟା ପ୍ରାର୍ଥନା, କେତେ ଶୀଘ୍ର ଏଭଳିଆ ମହାମାରୀଠୁ ଆମକୁ ଦୂରେଇବ। ଆଉ ତେଣୁକରି ଆମର ସେଇ ନିବେଦନ, ମାଆଙ୍କର ପ୍ରାର୍ଥନା ଯେ ଭଲରୁ ପୂଜା ଗୁଡ଼ା କଟଉ।
ଆମେ ଡେକୋରେସନ୍ ହେଉ କି ଲାଇଟିଂ ହେଉ, ଏସବୁ ଉପରେ ଧ୍ୟାନ ନାଇଁ ଦେଉ। ଆଉ ବାକି ଆମର ଯେତିକି କାର୍ଯ୍ୟକ୍ରମ ହେଉଛି, ସବୁ କୋଭିଡ଼ ନିୟମ ମାନିକରି, ଗଭର୍ଣ୍ଣମେଣ୍ଟ ଯେ ନୋଟିଫିକେସନ୍ ଦେଇଛନ୍ ସେଟା ମାନିକରି ସେଇ ହିସାବରେ ଆମର କାର୍ଯ୍ୟକ୍ରମ ମାନେ ହେଉଛି।
ବ୍ୟୁରୋ ରିପୋର୍ଟ, ଓଟିଭି।